ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଦିତ୍ୟ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇ ଆସିଛୁ, ବହୁତ ବଢ଼ିଆ ବ୍ଲଗ୍। ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା।
ଓଇ, କାଡ଼େ ଯିବୁ ବେ?
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲଙ୍ଗଳେଶ୍ୱରରେ 100 ଟଙ୍କିଆ ସପ୍। ଏଠି 100 ଟଙ୍କିଆ ଆଉ 150 ଟଙ୍କିଆ ଜିନିଷ ମିଳେ। ବହୁତ ଭଲ ଭଲ ଜିନିଷ ଅଛି। ଆହା, କେତେ ସୁନ୍ଦର ସୁନ୍ଦର ଘଡ଼ି! ମା, ଘଡ଼ି ନେବୁ? ନବୁ ଘଡ଼ି? ଆଁ, ଘଡ଼ି ନେବୁ? ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। କିସ ନଉଛ ରେ?
ଏଇ ଦେଖ, ଏଇଟା ଆମେ ଡିମାର୍ଟରୁ ବସିଥିଲେ, କେତେ ଗୋଟେ ଦେଖୁଥିଲା ନା?
300 ଟଙ୍କା।
ହୁଁ, 300 ଟଙ୍କା। ଦେଖ, ଏଠି କେତେ ଶସ୍ତାରେ ସବୁ ମିଳୁଛି ନା?
ହୁଁ, ଓଡ଼ିଶା, ଆମର ଓଡ଼ିଶା ଆଜ୍ଞା।
ଏଇଟାରେ ତୁମେ ଖାଇବ?
ହଁ।
ଭାଉଜ, ଏଇଟା ନେଇଯିବ ହେଲା।
ଏଇଟା ଇଟିଂ ଚ୍ୟାଲେଞ୍ଜ ହେବ। ତାକୁ ଦେ କିସ ଗୋଟେ।
ଏଇଆକୁ ଛାଙ୍କିକି ରଖିଦେଲେ ସେ ଗୋଟେ ଭରିଦେଲେ ଖାଇବ।
ଛକ ପାମ୍ପଡ଼ ନଳି କୁରକୁରି।
ପାମ୍ପଡ଼ ନଳି କୁରକୁରି। ଛଅଟା ନିଅ, 100 ଟଙ୍କା। ଦେଖନ୍ତୁ, ମୁଁ ଜାଣିଛି।
କିସ ନେଲ? ଏ କିସ ନେଇ ନେଲ? ତେମର ନବନି ନା କହୁଥିଲୁ।
ଡାଲି ଅଛି, ଡାଲି ଆମର।
ମାଇ, ଏ ମାଇ, ଏ ମାଇ। ଆଜ୍ଞା।
ଇ ପୁରା ପ୍ରବଳ ପବନ ହଉଛି ରେ, ଗଛ ପତ୍ର ପୁରା ଭାଙ୍ଗିଯିବ।
ସେ ନଦୀ ଦିଅ କିଛି, ସେଇଠି ବାନ୍ଧିଦିଅ, ସେଇଠି ବାନ୍ଧିଦିଅ।
ରସରେ ତ ମା ତ ଆଜି ବର୍ଷାର ଉଦା ହେଲା ରେ। ଏଇ
ଯାଉ।
ତୋ ମା ବର୍ଷାର ଉଦା ହେଇଗଲା ରେ।
ଚାଷ ଚାଲିଗଲା। ଟିକେ କମ ଦିଅ, ଆମର ବେଶୀ ଦିଅ, ଆମର ନାହିଁ ମାନେ ପୁରା ବାକି।
ପୁରା ବର୍ଷା ହେଇକି ସବୁ ହେଇଗଲା ନଷ୍ଟ, ଗଛପତ୍ର ଭାଙ୍ଗି ଭଙ୍ଗାକି। ଏଇ ବର୍ଷାଟା ହଉଛି, ତୁମେ ଆମ୍ବ କୁଡ଼ିଆରେ ବ୍ୟସ୍ତ। ହଁ, ଗଛ ପତ୍ର ହୁଁ ଏ ଗଛ ପତ୍ର ପୁରା ଭାଙ୍ଗି ହେଇଛି ଗୋ ପୁରା। କେତେ ଆମ୍ବ ପାଇଲ ଦେଇ? ସେତିକି ଆମ୍ବ ପାଇଲ? ତୁମର ସେଠି ହେଲା ଇଏ ଫୁଲ ଫୁଟୁଛି କି ସେଟା କିସ କୁହନ୍ତି ସେଟା? ସୂର୍ଯ୍ୟମୁଖୀ।
ପଟାସ ଗଛ, ଆକାଶୀ ଗଛ।
ଏଇଟା ତ ଆକାଶୀ।
ସେ ଆକାଶ ହିଁ ଭାଙ୍ଗିଯିବ।
ସବୁ ଭାଙ୍ଗିବ।
ପୁରା ଏତେ।
ହୁଁ। ଇସ୍!
ଆମର ଏତେ ହେଇଛି ପୁରା ଛୁଆ।
ଆଡେ ନା, ଆଡେ ନା, ଆଡେ ନା, ଆଡେ ନା।
ଖାଲି ୟୁରିଆ ଚାରିଥର ପକାଇ।
ଇସ୍! ଏମତା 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 ଏମତା।
ଆହୁରି ଲାଷ୍ଟ ପକାଇଦେଲା।
ଆମ୍ବଟା ପଡ଼ିଲା। ତୁ ଖାଇକି କେତେ ଖୁସି ଅଛୁ କହ। ଆମ ତୁ କୁର୍ତ୍ତେ ଯାଇଥିଲୁ? ତୁ କୁର୍ତ୍ତେ ଯାଇଥିଲୁ? ତୁ ଆମ୍ବ କୁର୍ତ୍ତେ ଯାଇଥିଲୁ? ଏ।
ଇସ୍ ଇସ୍, ଆମ୍ବ ଖାଉଛୁ ମା? ଆମ୍ବ ଖାଉଛୁ? ଏଁ, ବାତ୍ୟାର ଆମ୍ବ ପଡ଼ିଗଲା। ହଁ, ତୁ ତ କାହିଁ ତ ଗଲୁନି।
ଖାଲି କେତେ ଜଣ ଝାଟିବାରେ ଲାଗିଛନ୍ତି ଦେଖ। ମା ବେ, ଏଇ ଝାଟୁଛୁ? ଏଇ ଚାହା ଚାହା, ଏଇ ଉଇ, ଝାଟି ପକା, ଝାଟି ପକା। ଭାଉଜ, ବର୍ଷା ତ ହେଲା, ଆମକୁ ତ ଘରକୁ ଯାଇତେ ଦେଲନି। ତାପରେ ଆଜି ଆଉ କ'ଣ ହବ?
ପିଠା ହବ।
ପିଠା? କି ପିଠା ହବ?
କୁହନ୍ତି।
ଏଣ୍ଡ୍ରି ପିଠା, ଏଣ୍ଡ୍ରି ପିଠା ନା କିସ ହବ ପରା। ଆଉ ଆମେ ଏଣ୍ଡୁରି ପିଠା ଖାଇବା ରାତିର। ଘରକୁ ଯାଇ ହେଲାନି, ପ୍ରବଳ ବର୍ଷା ପବନ। ଦେଖନ୍ତୁ ଝଟ ଚାଲିଛି। ଆଉ କ'ଣ ଘରକୁ ଯିବାର ଅଛି ନା ନାହିଁ?
ଘରକୁ ଯିବାର ତ ଖାଇତେ ବେଳେ ବସିକି ଖାଇବା, ଖାଲି ଖାଲି ଘରକୁ ଯିବା।
କେତେ ବଡ଼ ଜାଗା ଦେଖ, ଝଟିକି ସବୁ ସଫା କଲେ। ତିନି ଜଣ, ତିନି ଜଣ ଲାଗିଛନ୍ତି, ଆଉ ଜଣେ ବଡ଼ ଝାଟୁଆଳି ସେଠି ଦେଖନ୍ତୁ। ହେଇ।
ସେ ପୁରା ଲଣ୍ଡନରୁ ଆସିଛନ୍ତି।
ସେ ଆସିଛନ୍ତି ଆମର ଇଏରୁ, ଲଣ୍ଡନରୁ ପରା। ଏଇ ଦେଖନ୍ତୁ ଝାଡ଼ୁ ବେ, ଝାଡ଼ୁ ତୁ ଖାଲି ଧରିକି ବୁଲୁଛୁ ନା ଝାଟୁଛୁ ଖାଲି? ଏଇ।
ଝାଟିତେ ଦଉଛନ୍ତି, ତୁମେ ତ ସଫା କରିଦେଲ, ସିଏ ଝାଟିବ କି?
ହଁ।
ସେଇଠି ଝାଟୁ, ସେଇଠି, ସେଇଠି, ଏଇଠି ବେ।
ଏଠି ଝାଟ, ଝାଟ, ଝାଟ।
ଏଠି, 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 ଆହା।
ଝାଟ,
ଝାଟ, ଝାଟ।
ଝାଟ, ଝାଟ।
ହୁଁ, ଛାଡ଼ ଛାଡ଼, ଝାଟ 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 ଝାଟ। ତୁ କାନ୍ଧରେ ଏଟା ପକେଇ ଦେଇଥିଲ, ଗଦା ନା କିସ ଗଦା।
ଭାତ ଖାଇଛୁ? ତରକାରୀ ଖାଇଛୁ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? କେତେ ସୁନ୍ଦର କହୁଛି ନା?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଦିତ୍ୟ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମାନେ ଏଇ ଛୁଆ ବାହାରିଲେ ସନ୍ଧାନରେ, ଗଛପତ୍ର କେଇଠି ଭାଙ୍ଗିଛି ଆଉ ସବୁ ହେଇଗଲା ବର୍ବାଦ। ହଉ ଭାଉଜ, ଏତେ କଷ୍ଟ କରିକି ଯେ ଝାଟିଥିଲ, ପୁଣି ହେଇଗଲା ସବୁ ଅପରିଷ୍କାର, କେତେ ଖୁସି ଲାଗୁଛି?
ବହୁତ।
ଏଁ?
ଖୁସି ଧାରଣା ନାହିଁ।
ଛୁଆ ତ ତା ମା କତିରେ ଅଛି, ତୁମେ ତୁମର କାମ କର। ଦେଖ, ତୁମେ କାମ କରୁଛ, ସେ ତା ଛୁଆ ଧରିକି ଠିଆ ହେଇଛି। ଶାଶୁ ତାର କାମ କରିବ ସବୁ ଦିନ, ଏର କାମ କରିବ, ବୋଉ ତାର ସେରକ ଠିଆ ହେଇକି ଦେଖିବ। ଦେଖୁନ, ତୁମକୁ ଦେଖୁଛନ୍ତି ଏରକ। ଇଏ ଦେଇକି ଆଉ ଖବର କିସ?
ଭାଉଜ ପରା କି ଏଣ୍ଡୁରି ପିଠା କରିବେ ନା କି ଯେ?
କି ପିଠା ସେଟା ହବ? ପିଠା କରିକି ଦବ ନା ଦବନି? ଆଁ, ପିଠା ହବ ତ?
ନା ଝୁଲା?
ଝୁଲା ପିଠା।
ଝୁଲା ପିଠା ମାନେ ଝୁଲାର ନିଆ ହବ ନା ଖିଆ ହବ? ହଉ, ଦେଖିବା କି ପିଠା ହଉଛି।
ହଁ, ଦେଖିବା ଆଉ ଏତିକି।
ସୀମାର ଖାଲି ଆମ୍ବ ଦେଇକି କରିଦବ ପିଠା।
ଭାଉଜ, ତୁମର ଯେ ଆମ୍ବ ଗୁଡ଼ା ଝଡ଼ିଥିଲା, ସେଇରା ପିଠା ତିଆରି ହେବନି?
ସେଟା ମେଙ୍ଗ ପିଠା। ଫାଇନାଲି ପିଠା ହେଇଗଲା, ଆଉ ଭାଉଜ ଆମର ପିଠା କରିକି ଦେଲେ, ଆଉ ମୁଁ ଲୁଚି ଲୁଚି ଏବାଟେ ପଛବାଟେ ଖାଇଦଉଛି। ଆଉ ସେଠି ପିଠାଟା ଚାଲିଛି। ମୋର ଆଉ ସମ୍ଭାଳି ପାରିନି, ଖାଇଦେନି ଆଗୁଆ।
ଲୋଭ ସମ୍ଭାଳି ପାରିଲାନି।
ପିଠା ଚାଲିଛି, ଆହୁରି ହଉଛି, ଆଉ ଏଠି ଖିଆ ବି ଚାଲିଛି।
ମେଘ ହଉ ଯାହା ହଉ, ଜୁଇଁକି ପିଠା କରିକି ଦେଇତେ ହଉଛି।
ହଁ।
ନହେଲେ ଜୁଇ ରାଗିଯିବେ, ଆଉ ଆସିବେନି। ନାଇଁ ସହଜ। ଗୋଟେ ପିଠାର ଦିଟା ଖୁସୁଣି ଲାଗିଛି।
କି ଷ୍ଟାଇଲର ପିଠା ହଉଛି ଖାଲି ଦେଖ କି ଷ୍ଟାଇଲର ପିଠା।
ଏ ଭାଉଜ ପିଠା କରା ଶିଖିନାହାନ୍ତି।
କି?
ଏ ଡିଜାଇନ ଗୁରା ହଉଛି ଗୋଟେ ଡିଜାଇନ। ଏଇଟା ବସ୍ତାନି ପିଠା ନା ଏଇଟା କି ପିଠା?
ଝୁଲା ଝୁଲା ପିଠା।
ଏଟା ହଉଛି ଝୁଲା ପିଠା, ଡିଜାଇନ ଝୁଲା।
ଏଇଟା
ମାନଙ୍କର ଡିଜାଇନ ଝୁଲା।
ଏଇଟା ଭେଣ୍ଟି ବେଗ ହେଲାନି ତାକୁ।
ଏଟା ହେଇଗଲା ଭେଣ୍ଟି।
ପିଠା ଖାଇବୁ କେ? ପିଠା ଖାଇବୁ? ପିଠା ଖାଇବୁ କେ? ନେ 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 ନେ।
ଏଠି ଧରା ହବ ଭେଣ୍ଟି ବେଗର।
ତାପରେ ତା ହୁକ୍ ଗୋଟେ ଦିଆ ହବ ଆଉ ଫିତା ଲଗା ହବ, ଦେନ୍ ତ ହେଇଯିବ ଆଉ।
ହବ, ଦେନ୍ ହେଇଯିବ।
ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ।